ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଯେମିତିକି ଜାଣିଥିବେ ଯେ ଆମ ଓଡ଼ିଶାରେ ବର୍ତ୍ତମାନ ଜିଆର୍ଏସ୍ ପଦବୀ ବହୁତ ଡିଷ୍ଟ୍ରିକ୍ଟରେ ବାହାରି ସାରିଲାଣି, ଆଉ କିଛିଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଟା ବାହାରିନି, ତ ଆସ୍ତେ ଆସ୍ତେ ବାହାରିଯିବ। ତ ଆଜି ପର୍ଯ୍ୟନ୍ତ ଯେତେଟା ଡିଷ୍ଟ୍ରିକ୍ଟରେ ବାହାରି ସାରିଲାଣି ଅଲରେଡ଼ି ଜିଆର୍ଏସ୍ ପୋଷ୍ଟ, ତ ମୁଁ ଆବେଦନ କରନ୍ତୁ। ତ ମୁଁ ଏହାର ଭିଡ଼ିଓ ପାର୍ସିଆଲି ବନେଇ ଦେଇଛି, ଗୋଟେ ଗୋଟେ ଭିଡ଼ିଓ ଗୋଟେ ଗୋଟେ ସବୁ ଡିଫରେନ୍ସରେ, ତ ଆପଣ ଏହାକୁ ଯାଇକି ଦେଖିପାରିବେ। ତ ଆଜି ଏହି ଭିଡ଼ିଓରେ ଆମେ ଦେଖିବା ସୁବର୍ଣ୍ଣପୁର ଆମର ଜିଲ୍ଲାରେ ଯେଉଁତକ ରହିଲା ଜିଆର୍ଏସ୍ ପଦବୀ। ତ ଚାଲନ୍ତୁ ଡିଟେଲ୍ସରେ ସବୁ ପଢ଼ି ନେବା କ'ଣ ରହିଛି। ତ ଏଠି ରହିଲା ଫାର୍ଷ୍ଟ ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଆମର ଦେଲା କେତେ ନା ଆମର 18/9/2024 ଏଇଟା ଅଲରେଡ଼ି ବାହାରି ସାରିଲାଣି, ମାନେ ସେପ୍ଟେମ୍ବର ମାସ 18 ତାରିଖରେ ରିଲିଜ୍ ହେଇସାରିଲାଣି। ତ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ 63ଟି ଭ୍ୟାକେନ୍ସି ରହୁଛି। ତ ସାଲେରୀ ଯଦି ଦେଖିବା, ତାହେଲେ ସାଲେରୀ ଆପଣଙ୍କର ରହିବ 7000 ଟଙ୍କା। ଯଦି ଗୋଟେ ବର୍ଷରୁ 6 ବର୍ଷ ଭିତରେ କାମ କଲେ, ତାହେଲେ ଆପଣଙ୍କର ସାଲେରୀ ବଢ଼ିକି 8500 ହେବ। ଦେନ୍ ଯଦି 6 ବର୍ଷରୁ ଅଧିକ ସମୟ ରହିଲେ, ତାହେଲେ ସାଲେରୀ ବଢ଼ିକି 8880 ହେବ। ତ ଏତିକି ରହିଲା salary details। Number of vacancy ଆପଣ ଜାଣିନେଲେ। ଦେନ୍ ଲାଷ୍ଟ ଡେଟ୍ ଦେଖିବା। ଲାଷ୍ଟ ଡେଟ୍ ଦେଖନ୍ତୁ, 18/10/2024, ମାନେ ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହିଛି ଏହାକୁ ଆବେଦନ କରିବା ପାଇଁକା। ତ ଚାଲନ୍ତୁ ଆଗକୁ ସବୁ ଦେଖିବା। ତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ଏଇଟା ରହିଲା 19/9/2024ରୁ ଏଇଟା ଷ୍ଟାର୍ଟ ହେଇଗଲାଣି। କ୍ଲୋଜିଂ ରହିବ 18/10/2024। ତ ଏହା ଭିତରେ ଟାଇମ୍ ରହିଛି, ଏହାକୁ ଆବେଦନ କରିଦିଅନ୍ତୁ। ତ ଭ୍ୟାକେନ୍ସି ଯଦି ଦେଖିବା, ତ ଦେଖନ୍ତୁ, ଆମର ଜେନେରାଲ ପିଲାଙ୍କର ରହୁଛି 52ଟି ମେଲ୍, ଫିମେଲ୍ ରହୁଛନ୍ତି 17। SEBC ପିଲା ମେଲ୍ ରହୁଛନ୍ତି ଆଠଟି, ଫିମେଲ୍ ରହୁଛି ତିନୋଟି। SC ପିଲାଙ୍କର ମେଲ୍ ଦୁଇଟି, ଫିମେଲ୍ ଗୋଟିଏ। ST ପିଲାଙ୍କର ମେଲ୍ ଗୋଟିଏ ଆଉ ଓମେନ୍ ଜିରୋ, ମାନେ ନାହାନ୍ତି। ତ ଟୋଟାଲ୍ ଉପରେ ଯଦି ଦେଖିବା, ମେଲ୍ ରହିଲେ 63ଟି, ଫିମେଲ୍ ରହିଲେ 21। ତ ଏତକ ରହିଲା ଜବ୍ ଭ୍ୟାକେନ୍ସି। ଯଦି PWD category ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଦେଇଦେଇଛି, ଡିଟେଲ୍ସରେ ପଢ଼ି ନିଅନ୍ତୁ। ତାପରେ ଆମେ ଏଥିରେ ଦେଖିବା କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ଏଠି ଦେଖନ୍ତୁ, କେବଳ +2 ସାର୍ଟିଫିକେଟ୍, ମାନେ +2 ଆପଣ କରିଥିବା ଦରକାର। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ବା କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତ ଖାଲି ନଲେଜ୍ ହେଲେ ଚଳିବ ନାହିଁ, ସାର୍ଟିଫିକେଟ୍ ରଖିଥିବା ଦରକାର। ଗୋଟେ କୋର୍ସ ମଧ୍ୟ କରିଥିଲେ ଆହୁରି ଭଲ। ତ ଏଠି ଦେଖନ୍ତୁ, ଆପଣଙ୍କର ସବୁ କ'ଣ କ'ଣ କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହିବ, ସବୁ ଡିଟେଲ୍ସରେ ପଢ଼ି ନେବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କ୍ଲିକ୍ କରିକିରି ମୋତେ ଆକ୍ସେସ୍ ମାଗିନେଲେ, କଣ୍ଟିନ୍ୟୁ କରିନେଲେ ମୁଁ ଆପଣଙ୍କୁ ସେଣ୍ଡ କରିନେବି। ତ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ଟା 18 ବର୍ଷ, ମ୍ୟାକ୍ସିମମ୍ଟା ଆମର ହେଉଛି 40 ବର୍ଷ। ତ 18ରୁ 40 ବର୍ଷ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଏଠି ଦେଖିଦେବା ଯେ ଆମର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ତ ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଫୁଲ୍ ସିଗ୍ନେଚର୍ ଦରକାର, ଦେନ୍ 10thର ସାର୍ଟିଫିକେଟ୍ ଆଉ ମାର୍କସିଟ୍, 12thର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଦେନ୍ ଆପଣ ଯେଉଁ ବୋର୍ଡ଼ସରୁ ବିଲଙ୍ଗସ୍ କରୁଛନ୍ତି ତାର ସାର୍ଟିଫିକେଟ୍, ଦେନ୍ ଆପଣ ଯେଉଁ ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ଯାହା ବି କୋର୍ସ କରିଛନ୍ତି ଭ୍ୟାଲିଡ଼, ତାକୁ ଆପଣ ଆଟାଚ୍ କରିବେ। Then resident certificate, caste certificate, then ଯଦି ଆପଣ PWD category ଯାଉଛନ୍ତି, ଡିସାବିଲିଟି ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍, ଦେନ୍ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତାହେଲେ ତାର certificate, then recent one colour passport size photograph, ମାନେ ବର୍ତ୍ତମାନର ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆକୁ ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। କ'ଣ କରିବେ ଆଗକୁ ତ ଦେଖିବା। ତାକୁ କିପରି ଆବେଦନ କରିବେ ଦେଖନ୍ତୁ। ତ ଡକୁମେଣ୍ଟସ୍ ଆପଣ ଜାଣିନେଲେ, ତ how to apply? ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର କରିବାକୁ ପଡ଼ିବ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 18/10/2024 ପୂର୍ବରୁ। କେଉଁଠିକୁ ପଠାଇବେ ନା ଆମର ଏଠି ଦେଖନ୍ତୁ, ଆଡ୍ରେସ୍ ଦେଇଦେଲା CDO cum EO ZP Subarnapur। ତ ଏତିକି ରହିଲା ଆଡ୍ରେସ୍। ଏଇ ଆଡ୍ରେସ୍ରେ ହିଁ ଆପଣ ତାଙ୍କୁ ପଠାଇ ନେବେ ସବୁ ଡିଟେଲ୍ସ। କେଉଁ କ'ଣ କ'ଣ ପଠାଇବେ? ଏଇ ଡକୁମେଣ୍ଟସ୍ ତକ ପଠାଇବେ, ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ପଠାଇବେ। ତ ଆପ୍ଲିକେସନ୍ ଫର୍ମଟିକୁ ଲାଷ୍ଟକୁ ଦେଖିବା ଚାଲନ୍ତୁ। ତ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ୟାକୁ ଆପଣ ପ୍ରିଣ୍ଟଆଉଟ୍ ବାହାର କରିଦେବେ। ଆପଣଙ୍କର photo, name of the candidate, ଆପଣଙ୍କ ନାଁ, ଫାଦର ବା ହଜବେଣ୍ଡଙ୍କ name, permanent address, correspondent address, email ID, ଆଉ ମୋବାଇଲ୍ ନମ୍ବର, ଆପଣଙ୍କର କେଉଁ କ୍ୟାଟେଗୋରୀ ରହୁଛନ୍ତି, ଜେଣ୍ଡର ମେଲ୍ ନା ଫିମେଲ୍, ନ୍ୟାସନାଲିଟି ଇଣ୍ଡିଆନ୍, ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଦେଇଦେବେ। ଦେନ୍ ଏତିକି ସବୁ ରହିଲା ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସ ଦେଇଦେବେ, ଫିଲ୍ଅପ୍ କରିଦେବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ଅଛି, 10thର ବା କମ୍ପ୍ୟୁଟର ସାର୍ଟିଫିକେଟ୍ର, ସବୁ ଆପଣ ଦେଇଦେବେ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଆପଣ ଇଂଲିଶ, ଓଡ଼ିଆ କ'ଣ ପ୍ରିଫର୍ କରୁଛନ୍ତି ତାକୁ ଦେବେ। ଦେନ୍ ଡିକ୍ଲାରେସନ୍ ପେଜ୍ଟିକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ଲେସ୍ ଏଠି ଆପଣ ନିଜ ନିଜର ପ୍ଲେସ୍ ଦେବେ, ଡେଟ୍ ଦେବେ, ଏଠି ସିଗ୍ନେଚର୍ ମାରିବେ। ତ ଆପଣଙ୍କର କାମ ରହୁଛି ଏତିକି ଯେ ଆପଣ ଏଇ ଡିକ୍ଲାରେସନ୍ ପେଜ୍ଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଦେନ୍ ଆମର ପର୍ସନାଲ୍ ଡିଟେଲ୍ସ ପେଜ୍ଟାକୁ, ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଯେଉଁତକ ସବୁ ରହିଲା ଡକୁମେଣ୍ଟସ୍ ତକ ଦେଖନ୍ତୁ, ଏତକ ସବୁ documents plus application form plus declaration page, ୟାକୁ ସବୁ ଆପଣ ଆଟାଚ୍ କରିକି ପଠାଇଦେବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 18/10/2024 ପୂର୍ବରୁ। କେଉଁଠିକି ନା CDO cum EO ZP Subarnapur। ଠିକ୍ ଅଛି, ଏଇଟା ହେଲା ଆଡ୍ରେସ୍। ନାଇଁ ତ ଯଦି ଆଡ୍ରେସ୍ ଯଦି ଆହୁରି ଭଲସେ ପିନ୍କୋଡ଼୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖି PDFର ସବା ଉପରେ ଏଠି ଆମର ରହିଛି ZP ସୁବର୍ଣ୍ଣପୁର, ପିନ୍କୋଡ଼୍ ମଧ୍ୟ ଦେଇଦେଇଛନ୍ତି, ଟେଲିଫୋନ୍ ନମ୍ବର ମଧ୍ୟ ଦେଇଦେଇଛନ୍ତି। ଆପଣ ଯଦି ଯାହା ଡାଉଟ୍ ଥିବ, ଆପଣ ତାଙ୍କୁ ପଚାରି ବି ପାରିବେ। ତ ଏତିକି ହେଲା ଡିଟେଲ୍ସ ସୁବର୍ଣ୍ଣପୁର ଜିଲ୍ଲାରେ ଜିଆର୍ଏସ୍ ପଦବୀ ପାଇଁକା।
ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ ଏହିଭଳି ଜବ୍ ରିକ୍ରୁଟମେଣ୍ଟ ସବୁ ଭ୍ୟାକେନ୍ସି ବାହାରିଲେ ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁକା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସବୁ ଜବ୍ ରିକ୍ରୁଟମେଣ୍ଟ, ଜବ୍ ଭ୍ୟାକେନ୍ସି ସବୁ ଡିଟେଲ୍ସ ଦେଇପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.